ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ସବୁ କାମ କରିବା ଅନୁଚିତ, ନଚେତ୍ ଭଗବାନ ଗଣେଶଙ୍କର କୋପଦୃଷ୍ଟି ଆପଣଙ୍କର ଉପରେ ପଡ଼ିବ ଏବଂ ଆପଣଙ୍କର ଜୀବନ ବର୍ବାଦ ସଦୃଶ ହୋଇଯିବ। ଏ ବର୍ଷ ଗଣେଶ ଚତୁର୍ଥୀ ସେପ୍ଟେମ୍ବର ମାସ 2 ତାରିଖରେ ପଡ଼ୁଛି। ତେବେ ଗଣେଶଙ୍କ ପୂଜାରେ କ'ଣ ରହିଛି ସତର୍କତା, କ'ଣ କରିବା ଅନୁଚିତ? ଗଣେଶ ଚତୁର୍ଥୀ ଦିନ ଯେକୌଣସି ଦେବାଦେବୀଙ୍କ ପୂଜା କାର୍ଯ୍ୟ ଆରମ୍ଭ ବେଳେ ସତର୍କତା ଅବଲମ୍ବନ କରାଯିବା ଏକାନ୍ତ ଆବଶ୍ୟକ। ନିଷ୍ଠା, ଭକ୍ତି ଏବଂ ଏକାଗ୍ରତାର ସହ କରାଯାଇଥିବା ପୂଜାରୁ ନିଶ୍ଚୟ ଶୁଭ ଫଳ ମିଳିଥାଏ। ଅଗ୍ରପୂଜ୍ୟ ଭଗବାନ ଗଣେଶଙ୍କ ପୂଜା ଉପାସନା କରିବା ବେଳେ କେତେକ ବିଷୟ ପ୍ରତି ନିଶ୍ଚିନ୍ତ ଧ୍ୟାନ ଦେବା ଆବଶ୍ୟକ ଏବଂ ଏହି ଦିନ ଏପରି କିଛି ଭୁଲ କାମ କରିବା ଉଚିତ ନୁହେଁ। ପ୍ରଥମ କାମ ହେଲା, ଆପଣ ଗଣପତିଙ୍କ ପୂଜାରେ ତୁଳସୀର ପ୍ରୟୋଗ ଜମାରୁ ବି କରନ୍ତୁ ନାହିଁ। ଏପରିକି ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଭଗବାନ ଗଣେଶଙ୍କଠାରେ କଦାପି ତୁଳସୀ ଅର୍ପଣ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ପାପ ଲାଗିପାରେ। ଦ୍ୱିତୀୟଟି ହେଲା, ଗଣେଶ ଚତୁର୍ଥୀକୁ କଳଙ୍କି ଚତୁର୍ଥୀ ମଧ୍ୟ କୁହାଯାଇଥାଏ। ରୀତି ସିଦ୍ଧିଦାତା ପ୍ରଭୁ ଶ୍ରୀ ଗଣେଶଙ୍କୁ ଏହି ଦିନ ଘରେ ସ୍ଥାପନ କରାଯାଇଥାଏ। କିନ୍ତୁ ଶାସ୍ତ୍ର ଅନୁସାରେ ଏହି ଦିନ ଭୁଲରେ ବି ଜହ୍ନ ଦେଖିବା କଥା ନୁହେଁ। କୁହାଯାଏ, ଯେଉଁ ବ୍ୟକ୍ତି ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରମାଙ୍କ ଦର୍ଶନ କରନ୍ତି, ତାଙ୍କ ଉପରେ ମିଥ୍ୟାର ଅଭିଯୋଗ ଲାଗିପାରେ। ତୃତୀୟ କାର୍ଯ୍ୟ, ଗଣେଶ ଚତୁର୍ଥୀ ଦିନ ମୂଳା ଭକ୍ଷଣ ନିଷେଧ। ଯଦି ଆପଣ ମୂଳା ଭକ୍ଷଣ କରୁଛନ୍ତି ଗଣେଶ ଚତୁର୍ଥୀ ଦିନ, ତେବେ ଆପଣଙ୍କ ଜୀବନରେ ଅନେକ ରୋଗାକ୍ରାନ୍ତ ହେବାର ଆଶଙ୍କା ଦେଖାଯିବ। ଚତୁର୍ଥ କାମ, ଗଣେଶ ଚତୁର୍ଥୀ ଦିନ ଆପଣ ପୂଜା ସମୟରେ କଳା ବା ନୀଳ ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ଆପଣଙ୍କର ଗଣେଶ ପୂଜା ଅସମ୍ପୂର୍ଣ୍ଣ ରହିଥାଏ। ତେଣୁ ଆପଣ ଏହି ଦିନ ଏହି ରଙ୍ଗର ପୋଷାକ ଜମାରୁ ବି ପିନ୍ଧନ୍ତୁ ନାହିଁ। ଗଣେଶ ଚତୁର୍ଥୀ ଦିନ ଆପଣ ପୁଷ୍ପାଞ୍ଜଳି ଦେବା ସମୟରେ ଏହି କଥାକୁ ନିଶ୍ଚିନ୍ତ ଧ୍ୟାନ ଦେବେ, କାହିଁକି ନା ପୁଷ୍ପ ସକଳ ଦେବତାଙ୍କ ପ୍ରିୟ। କିନ୍ତୁ କେତେ ପ୍ରକାର ଫୁଲ ପୂଜା ନିମିତ୍ତ ନିଷିଦ୍ଧ ଘୋଷଣା କରାଯାଇଛି, ଯାହାକି ଆପଣ ଗଣେଶ ଚତୁର୍ଥୀ ଦିନ ପୁଷ୍ପାଞ୍ଜଳି ସମୟରେ କଦାପି ପ୍ରୟୋଗ କରିବେ ନାହିଁ। ଯଥା କୀଟ ଦ୍ୱାରା ଦଂଶିତ ହୋଇଥିବା ବାସ ପୁଷ୍ପ, ଗଛ ତଳେ ପଡ଼ିଥିବା ପୁଷ୍ପ, ଅଧା ଛିଣ୍ଡା ବା ଡେମ୍ଫ ନଥିବା ପୁଷ୍ପ। ଶାସ୍ତ୍ରରେ ଏହିସବୁ ପୁଷ୍ପମାନଙ୍କୁ ବର୍ଜିତ କରାଯାଇଛି ଏବଂ ଗଣେଶ ପୂଜାରେ ଭଗବାନ ଗଣେଶଙ୍କୁ ହଳଦିଆ କିମ୍ବା ନାଲି ରଙ୍ଗର ଫୁଲ ଅର୍ପଣ କଲେ ଆପଣଙ୍କର ମଙ୍ଗଳ ହେବ। ଶେଷ କାର୍ଯ୍ୟଟି ହେଲା, ଗଣେଶ ଚତୁର୍ଥୀ ଦିନ ଆପଣ ଭୁଲରେ ବି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଗଣେଶ ଭଗବାନଙ୍କର ଅଭିଶାପ ଲାଗିପାରେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।